ସାଙ୍ଗମାନେ, ସେତେବେଳେ ତ ଦେଖାଉଥିଲି, ଦେଖୁଥିଲେ ପିଠା କେମିତି ଦିଆହେଉଥିଲା। ଏବେ ପୁରା ପିଠା ଦିଆ ହେଇ ପୁରା ରେଡ଼ି। ବାମ୍ଫ ପୁରା ବାହାରୁଛି, ପିଠା ପୁରା ସିଝି ଯାଇଛି, ବଢ଼ିଆ କେମିତି ହେଇଯାଇଛି ପୁରା। ସାଙ୍ଗମାନେ, ଆମ ବାପା ବି ଘରେ ବଡ଼। ଦେଖନ୍ତୁ, ବାପା ବି ନୂଆ ଡ୍ରେସ୍ ପିନ୍ଧି ଠାକୁରଙ୍କୁ ପୁରା ନମସ୍କାର ହେଉଛନ୍ତି। ଏବେ ଦେଖିପାରୁଥିବେ, ବାପା ଆଉ ବୋଉ ଆମର ଆମ ଜେଜେମାଙ୍କୁ ନମସ୍କାର କରିବେ। ସିଏ ଜେଜେମାଙ୍କର ବଡ଼ ପୁଅ ବୋଉ ତ, ତେଣୁକରି ସେଥିପାଇଁ ଜେଜେମାଙ୍କୁ ବାପା ବୋଉ ନମସ୍କାର କରିବେ। ତାପରେ ପୁଣି ଆମେ ବାପା ବୋଉ।
ଏ ଏଣ୍ଡୁରି ବଢ଼ିଆ ହେଇଛି। ହଳଦୀ ପତ୍ରରେ ଗୁଡ଼ ପୁର ଦିଆ ହେଇକି, ଛେନା ଆସିଥିଲା, ଛେନା ପୁରା ଗୁଡ଼ ପୁର ଦିଆ ହେଇ
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଓଡ଼ିଶାର ଗୋଟେ ବଡ଼ ପର୍ବ ପ୍ରଥମାଷ୍ଟମୀ। ଆଉ ଆଜି ଆମ ଘରେ ପୁରା ଫ୍ୟାମିଲି ହସ ଖୁସିରେ ସେ ପର୍ବଟିକୁ ପାଳନ କରୁଛୁ। ଆଉ ଆପଣମାନେ ବ୍ଲଗରେ ଯୋଡ଼ି ହେଇ ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବେ।
ସାଙ୍ଗମାନେ, ଦେଖିପାରୁଥିବେ ଏଠି ଆମର ପ୍ରଥମାଷ୍ଟମୀ ପାଇଁ କେମିତି ଅଥାର ତିଆରି ହେଇଛି। ଏଠାରେ ହଳଦୀ ପତ୍ର, କଦଳୀ ପତ୍ର, ତଳେ ତାର କାଠି ଦିଆ ହେଇକି ଅଥାର ତିଆରି ହେଇଛି। ଏପଟେ କଦଳୀ ପତ୍ର ଆଉ ହଳଦୀ ପତ୍ର ସବୁ ରେଡ଼ି କରିକି ରଖାହେଇଯାଇଛି ପିଠା ତିଆରି ହେବ ବୋଲି। ଏଇଟା ଆମ ଜେଜେମା ତିଆରି କରିଛନ୍ତି। କେମିତି ବସିଛନ୍ତି ଦେଖନ୍ତୁ।
ଯେମିତି ଉଠେଇଦେଲା ଦେ ନାହିଁ ଲୁଗା।
ଜେଜେମା ତାଙ୍କର ବସିକି ତିଆରି କରିଛନ୍ତି। ଆଉ କାଲି କେମିତି କଲେ ଏଇଟାକୁ?
ଏଟା କାଠି ତଳେ ଦେଇ ତା ଉପରେ ଛିଣ୍ଡା କଦଳୀ ପତ୍ର, ହଳଦୀ ପତ୍ର ସବୁ ଦେଇକି ସଜାଡ଼ି ଦେଇଛି। ଆଉ ହଳଦୀ ପତ୍ର, କଦଳୀ ପତ୍ର କାଟିକି ରଖିଛି। ତା ଦେହରେ ପିଠଉ ଦେଇକି ଏଣ୍ଡୁରି ତିଆରି କରିବୁ ଆଉ।
ଏଣ୍ଡୁରି ପିଠା ତିଆରି ହେବ, ଖାଇବେ?
ହଁ।
ହୁଁ।
କଳସ ବସିବ, ଠାକୁର ପୂଜା ହେବେ, ପ୍ରଥମାଷ୍ଟମୀ।
କୋଉଠି କଳସ ବସିବ? ଠାକୁର ପାଖରେ?
ଠାକୁର ପାଖରେ କଳସ ବସିବ, ପିଠା ଭୋଗ ଦିଆହେବ, ଖାଇବେ ଆଉ।
ନାତି ନାତୁଣୀ ପଢୁଆ ହେବେ କହୁନା, ନାତି ନାତୁଣୀ ବୋଉ ପଢୁଆ ହେବେ।
ଆଁ?
ନାତି ନାତୁଣୀ ବୋଉ ପଢୁଆ ହେବେ।
ହଁ, ନାତି ନାତୁଣୀ ବୋଉ ପଢୁଆ ହେବେ। ନୂଆ ଡ୍ରେସ୍ ସେ କଳସ ଉପରେ ରହି ପୂଜା ହେବ।
ନୂଆ ଡ୍ରେସ୍ ପୂଜା ହେଇସାରିଲା ପରେ ଯାଇ ଆମେ ପିନ୍ଧିବୁ?
ହଁ।
ନହେଲେ ପିନ୍ଧି ହେବନି?
ନା।
ହଉ, ପୂଜା ହେଇସାରିଲା ପରେ ଠାକୁରଙ୍କ ପାଖରେ ଯାଇକି ସାଙ୍ଗମାନେ, ତାପରେ ଯାଇକି ହିଁ ପିନ୍ଧା ହବ ନୂଆ ଡ୍ରେସ୍। ଦେଖିପାରୁଥିବେ ସାଙ୍ଗମାନେ, ଆମର ବୋଉ ପୁରା ରେଡ଼ି କରିଦେଇଛନ୍ତି। ବିରି ଆଉ ଚାଉଳରେ ପୁରା ଏଣ୍ଡୁଳି ପାଇଁ ପିଠଉ ପୁରା ରେଡ଼ି କରିଦେଇଛନ୍ତି। ଆଉ ଏପଟେ ପୁର ତିଆରି କରିଛନ୍ତି। ପୁର ହେଉଛି କ'ଣ? କାଜୁ, ଗୁଡ଼, ଛେନା ପଡ଼ିକି ଏଇଟା ଗୁଡ଼ର ମାନେ ପୁରଟା ତିଆରି ହେଇଛି। ଏପଟେ ହେଇଛି ଚିନି ପୁର। ଚିନି ଦିଆହେଇକି ଏ ପୁରଟା ତିଆରି କରାହେଇଛି, କାହିଁକିନା ଆମର କାହାକୁ କାହାକୁ ବି ଭଲ ଲାଗେ ନାହିଁ ଗୁଡ଼ ପୁର, ତ ଆମକୁ ହିଁ ଭଲ ଲାଗେ ନା, ସେଥିପାଇଁ ଚିନି ପୁରରେ ହିଁ ହେଇଛି। ଆଉ ଏପଟେ ମଟର ତରକାରୀଟା ଭଲ ଲାଗିବ। ବହୁତ ଦିନ ହେଲାଣି ଖାଲି ପରିବାରେ ତରକାରୀ ଖିଆ ଚାଲିଛି, ତ ସେଥିପାଇଁ ଏବେ ଆଜି ପରିବା ତରକାରୀ ଖିଆ ଚାଲିଛି। ଗୁରୁବାର ସାର ଆହୁରି କ'ଣ କ'ଣ ସବୁ ହେଇଥିଲା, ଯେଉଁ ପଞ୍ଚକ ହେଇଥିଲା, ତ ସେଥିପାଇଁ ଆଜି ମଟର ତରକାରୀ ହିଁ, ମାନେ ଆମେ କହିଲୁ ମଟର ତରକାରୀଟା କରନ୍ତୁ, ଖାଇବା। ବହୁତ ଦିନ ହେଲାଣି ମଟର ତରକାରୀଟା ହେଇନି, ତ ମଟର ତରକାରୀ କରନ୍ତୁ, ଖାଇବା। ଅଥାର ଆମର ଗ୍ୟାସ୍ରେ ବସିଯାଇଛି। ଅଥାରେ ସିନ୍ଦୁର ଲଗା ହେବ, କାରଣ ଏଇଟା ପୂଜା କରାହେବ ନା, ଏ 7 ଦିନ ରହିବ ଏଇନା। ପୁରା ଅଥାରଟା ଲଗା ହେଇଥିଲା। ଆଉ ଏଇଠି ପୁରା ଅଥାର ପୁରା ଏବେ ଏପଟେ ମଟର ତରକାରୀ ବି ସିଝିଗଲାଣି। ଏବେ ବୋଉ ତାଙ୍କର ପିଠା ଦେବେ। ବଢ଼ିଆ ବାମ୍ଫ ପୁରା ବାହାରୁଛି। ଆଗରୁ କେତେ ଉଞ୍ଚା ଦେଖାଯାଉଥିଲା, ଏବେ ପୁରା ସିଝିଗଲା ଯେହେତୁ ପତ୍ର ଗୁଡ଼ାକ, ଏବେ ପୁରା ନରମ ହେଇକି ଦବି ଯାଇଛି। ହଳଦୀ ପତ୍ରରେ ପିଠା ଷ୍ଟାର୍ଟ ହେଲା।
ପିଠଉ ଯେତେବେଳେ ପ୍ରଥମାଷ୍ଟମୀ ଏଣ୍ଡୁରି ପିଠା ପାଇଁ, ପ୍ରଥମାଷ୍ଟମୀ ଏଣ୍ଡୁରି ପିଠା ଯେତେବେଳେ ବିରି ଚାଉଳ ଭେଦେଇବେ, ସେତେବେଳେ ଗୋଟେ ଗ୍ଲାସ୍ ବିରି 2 ଗ୍ଲାସ୍ ଚାଉଳ ଦେବେ, ହେଲା। ଆଉ 6-7 ଘଣ୍ଟା ତାକୁ ଭେଦେଇବେ, ତାପରେ ବାଟିକିରି 6-8 ଘଣ୍ଟା ଖଣ୍ଡେ ରଖିଦେବେ। ତାପରେ ତ ଦେଖିବେ ଆଉ ପିଠଉର ଫ୍ଲେଭର କେମିତି ହେବ, ଆଉ ଏମିତି ଏକା ହେଇଯିବ ଆଉ ହେଲା।
ଫୁଲିବ ଆଉ ନାଇଁ?
କାଠୁଆ କାଠୁଆ କରି ବାଟିବେ।
ନହେଲେ ବୋହିଯିବ ନାଇଁ କି? ପତ୍ରରେ ଦେଇ ହବନି।
ନହେଲେ ପିଠା ତ କରିହବନି, ଏଣ୍ଡୁରି ପିଠାଟା କରିହବନି।
ଏଣ୍ଡୁରି ପିଠା ପାଇଁ ହିଁ ମୋଟା ପିଠଉ ହିଁ ଦରକାର ନାଇଁ?
ହଁ, ଆଉ ବିରି ବି ସଫିସିଏଣ୍ଟ ଟିକେ ଦରକାର। ଏମିତି କରିଦେବେ, ତାପରେ
ହଳଦୀ ପତ୍ରର ପିଠାଟା ବଢ଼ିଆ ବାସ୍ନା କିନ୍ତୁ ନା?
ଅଥାର ବସୁ ବସୁ ହଳଦୀ ପତ୍ର ପକା ହେଇଛି ବୋଲି କେତେ ସୁନ୍ଦର ବାସ୍ନା ହେଉଛି।
ବାସ୍ନା ହଉଛି।
ବାସ୍ନାଟା ତ ଜାଣିପାରିବେନି।
ଖାଲି ବାମ୍ଫଟା ବାହାରୁଛି, ଦେଖିବା କଥା। ଆଉ ଆମେ
ଏମିତି କରିବେ, ଦେଖନ୍ତୁ, ଏମିତି କରିଦେବେ। ଏମିତି କରିଦେଇକି ବନ୍ଦ କରିଦେବେ। ବନ୍ଦ କରିଦେଇ ଏଠି ଛାଡ଼ିଦେବେ।
ଦିଆହେଇଯିବ। ଦିଆ ହେଇଗଲା, ଗୋଟେ ପିଠା ଦିଆ ହେଇଗଲା। ଏଇଟା ଗୁଡ଼ର ଯେଉଁ ପୁରଟା ହେଇଥିଲା, ସେଇଟା ଏବେ ଦିଆହେଉଛି।
କୁଆଡ଼େ ଯାଇଥିଲୁ?
ଠାକୁରଙ୍କ ଆସିବ।
ଆସିବୁ।
ଛୁଆଟା, ଝିଅ ଛୁଆଟା ଅଛି।
ରାନୁ, ଆସିବୁ, ପିଠା ଖାଇବୁ।
ହେଇ ହେଇ, ତମର ହେଇଗଲା। ଆସିବ, ଆସିବ ହେଲା। ଆଜି ପ୍ରଥମାଷ୍ଟମୀ, ପିଠା ଖାଇକି ଯିବ।
ଗଲାବେଳେ ଏବେଟା।
ହଉ, ସଞ୍ଜ ଯାଏଁ ଅଛି, ଯେତେବେଳେ ଆସିକି ଖାଇବ ଆଉ।
ତୁ ଯେତେବେଳେ ଯିବୁ ଏଇଠି ଓହ୍ଲେଇ ପଡ଼ିବୁ ଟିକେ ଆଉ।
ହେଇଗଲା ଏମିତି। ଏବେ ସାଙ୍ଗମାନେ, ଆମର ତ ପିଠା ଦିଆ ହେଇଯିବ, ପୁରା ଅଥାରେ ପୁରା ଭର୍ତ୍ତି ହେଇଯିବ। ଚାଲନ୍ତୁ।
ଏଇ ପ୍ରକାର ସବୁ କରିବେ ଆଉ ଯେତେ ପୁର ଦେବେ ସେତେ ମିଠା ହବ।
ସେତେ ଟେଷ୍ଟି ଟେଷ୍ଟି ହବ।
ଟେଷ୍ଟି ଟେଷ୍ଟି ହବ। ଆଉ ଯାହାକୁ ମିଠା ଭଲ ନ ଲାଗେ।
ଆଉ ଗୁଜୁରାତି ପକେଇଛନ୍ତି ନା ଏ ପୁରରେ?
ହଁ, ସବୁ କରିଛି।
ଗୁଜୁରାତି, କାଜୁ, ଆଉ କ'ଣ ପଡ଼ିପାରିବ? ଛେନା, ନଡ଼ିଆ ନା?
ଯାହାକୁ ପୁର ଭଲ ନ ଲାଗିବ, ସେ ତା ସାଧା କରି ଖାଇପାରିବ।
ସାଧାରେ ବି ହେଇପାରିବ, ବିନା ପୁର ବାଲା ବି ଏଣ୍ଡୁରି ହେଇପାରିବ। ହଉ, ଚାଲ ଆଗକୁ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ସେତେବେଳେ ତ ଦେଖାଉଥିଲି, ଦେଖୁଥିଲେ ପିଠା କେମିତି ଦିଆହେଉଥିଲା। ଏବେ ପୁରା ପିଠା ଦିଆ ହେଇକି ପୁରା ରେଡ଼ି। ବାମ୍ଫ ପୁରା ବାହାରୁଛି, ପିଠା ପୁରା ସିଝି ଯାଇଛି, ବଢ଼ିଆ କେମିତି ହେଇଯାଇଛି, ପୁରା ନରମ ନରମ ଲାଗୁଛି। ପିଠା ସବୁ ବାହାର କରାଯାଇଛି। ଏବେ ଠାକୁରଙ୍କୁ ସବୁ ଭୋଗ ଦିଆହେବ। ଠାକୁରଙ୍କ ପାଇଁ ସବୁ ଏଠି ରହିଲା। ଏଠି ଆମର ଯେଉଁ ପ୍ରଥମାଷ୍ଟମୀ ପାଇଁ ଯେଉଁ କଳସ ବସିଛନ୍ତି, ତାଙ୍କୁ ଭୋଗ ଦିଆହେବ। ଏଗୁଡ଼ାକ ଆମ ଘର ଠାକୁରଙ୍କୁ ସବୁ ଭୋଗ ଦିଆହେବ। ଆଉ ଏଠି 7ଟା ପିଠା ଆଉ ଠାକୁରଙ୍କୁ 2ଟା ଲେଖା ଆଉ ନା। ଆଉ ଜଣେ ଆମର ଏଠି ଅଗାଧୁଆ ବୁଲୁଛନ୍ତି, ଖାଲି ଉଠିକି ଢୋଳଉଛନ୍ତି। ବେଳ ହେଇନି ତାଙ୍କୁ। ସମସ୍ତେ ଆମେ ଗାଧେଇ ବାଧେଇ ପିଠା ଫିଠା ହେଇ ପୁରା ରେଡ଼ି, କିନ୍ତୁ ସିଏ ଦେଖିଲା ବେଳକୁ ଅଗାଧୁଆ। ଆଉ ଗୋଟେ ଜିନିଷ ଦେଖାଉଛି, ଆମର ଛାତ ଉପରେ ତ ଦେଖୁଥିଲା, ପୂର୍ବ ଭିଡ଼ିଓରେ ସବୁ ଦେଖିଥିଲେ କେମିତି ଗଛ ବୁଛ ସବୁ ଲାଗିଥିଲା। ଏଇଠି ଏବେ କଖାରୁ ଗଛ ବି ଲାଗିଥିଲା, ସେଥିରେ 3ଟା ଫୁଲ ଫୁଟିଛି ଦେଖନ୍ତୁ। ସବୁବେଳେ ଆମର 2ଟା, 3ଟା, ଗୋଟେ ଏମିତି ଫୁଟୁଛି, ଆମେ ଖାଉଛୁ ଆମର। ଆଉ ପିଠଉ ବରା ହେଉଛି। ଆଉ ଏବେ ପୂଜା ହେବ, ଦେଖିବା। ଏଇଟା ଦିଆହେଲା କଳସକୁ, ଏଇଟା ଦିଆହେଲା ଠାକୁରଙ୍କୁ ଗୁରୁବାର ସେର।
ଏବେ ଉପର ଠାକୁରଙ୍କୁ ଦିଅ ନା?
ଏବେ ଉପର ଠାକୁରଙ୍କୁ ଦିଆହେବ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ବି ପୁରା ନୂଆ ପୁରା ପିନ୍ଧିକି ପୁରା ରେଡ଼ି। ମୋର ପୁରା ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ସରିଯାଇଛି। ଆଉ ଶାଢ଼ୀଟା କେମିତି ଲାଗୁଛି ମୋତେ ଟିକେ କମେଣ୍ଟରେ କହିବେ। ମୋତେ ଟିକେ ବ୍ଲାକ୍ କଲର୍ ଶାଢ଼ୀଟା ପସନ୍ଦ ଥିଲା, ସେଥିପାଇଁ ମୁଁ ଏ ବ୍ଲାକ୍ କଲର୍ ଶାଢ଼ୀଟା ନେଇ ଆସିଥିଲି। କେମିତି ଲାଗୁଛି କହିବେ। ସାଙ୍ଗମାନେ, ଆମ ବାପା ବି ଘରେ ବଡ଼। ଦେଖନ୍ତୁ, ବାପା ବି ନୂଆ ଡ୍ରେସ୍ ପିନ୍ଧି ଠାକୁରଙ୍କୁ ପୁରା ନମସ୍କାର ହେଉଛନ୍ତି। ବୋଉ ବି ବଡ଼, ସିଏ ବି ତାଙ୍କର କ'ଣ ତାଙ୍କର ପିଠା ପିଠି ଚଲାଉଛନ୍ତି। ସିଏ ତାଙ୍କର ନୂଆ ପଛରେ ପିନ୍ଧିବେ।
ପିଠା ତ ହେଇସାରିଥିଲା, ଠାକୁର ପୂଜା ପୂଜି ସରିଗଲେ। ଦେଖିଲେ, ଏପଟେ ଆମର ମଟର ସିଝା ହେଇକି ରହିଛି, ମଟର ତରକାରୀ ଯେଉଁ ବସିଥିଲା ଦେଖାଉଥିଲି। ଏଇଠି ଅଦା ରସୁଣ ଛେଚା ହେଇକି ରହିଛି। ଆଉ ଏପଟେ ପିଆଜ ପକା ହେଇଛି, ପିଆଜ ପୁରା ହେଇଗଲାଣି। ଏବେ ଅଦା ରସୁଣ ସେଥିରେ ପଡ଼ିଯିବ। ଅଦା ରସୁଣ ଛେଚା ଦେଇକି ମାନେ ମଟର ତରକାରୀଟା କଲେ ବହୁତ ଟେଷ୍ଟ ହୁଏ। ବଟା ମସଲା ଅପେକ୍ଷା ସବୁବେଳେ ଛେଚା ମସଲାରେ ସବୁବେଳେ ତରକାରୀଟା ବେଶୀ ଟେଷ୍ଟ। ସାଙ୍ଗମାନେ, ଦେଖିପାରୁଥିବେ ତ, ଏଠି ଆମର ଏବେ ତରକାରୀ ପୁରା ରେଡ଼ି। କେମିତି ପୁରା ରେଡ଼୍ ରେଡ଼୍ ଦେଖାଯାଉଛି ମଟର ତରକାରୀଟା। ଆଉ ଚାଲନ୍ତୁ ଦେଖିବା ଆମ ଘରେ କିଏ କିଏ ସବୁ ଗାଧେଇଛନ୍ତି, ଗାଧେଇ ନାହାନ୍ତି, କ'ଣ କରୁଛନ୍ତି ସବୁ।
ବର୍ଷର ନାଇଟି ଖଣ୍ଡ ଥିଲା।
ବୋଉ ତାଙ୍କର ହେଇ ପୁରା ନୂଆ ପିନ୍ଧି, ନୂଆ ନାଇଟ୍ ପିନ୍ଧି।
ହାପି ପ୍ରଥମାଷ୍ଟମୀ।
ବୋଉ ପୁରା ନୂଆ ନାଇଟ୍ ପିନ୍ଧି ପୁରା ରେଡ଼ି। ଆଉ ଜେଜେମା ତାଙ୍କର ଏଠି ଅଗାଧୁଆ ବସିଛନ୍ତି। ଆଉ ବାପା ତାଙ୍କର ଏଠି ନୂଆ ପିନ୍ଧିକି ତାଙ୍କର ଶୋଇକି ମୋବାଇଲ ଦେଖୁଛନ୍ତି। ଖାଲି ବାପାଙ୍କର ଖାଇବାଟା ବାକି ଅଛି। ଆଉ ଜଣଙ୍କର ଏଠି ନୂଆ ଡ୍ରେସ୍ ଥୁଆ ହେଇଛି, ପୂଜା ହେଇକି ସେ ତାଙ୍କର ନଗାଧେଇ ବୁଲୁଛନ୍ତି, ତାଙ୍କ ଡ୍ରେସ୍ ଥୁଆ ହେଇଛି। ମାନେ ଏବେ ଦେଖିପାରୁଥିବେ, ବାପା ଆଉ ବୋଉ ଆମର ଆମ ଜେଜେମାଙ୍କୁ ନମସ୍କାର କରିବେ। ସିଏ ଜେଜେମାଙ୍କର ବଡ଼ ପୁଅ ବୋଉ ତ, ତେଣୁକରି ସେଥିପାଇଁ ଜେଜେମାଙ୍କୁ ବାପା ବୋଉ ନମସ୍କାର କରିବେ। ତାପରେ ପୁଣି ଆମେ ବାପା ବୋଉଙ୍କୁ ନମସ୍କାର କରିବୁ ଦୁଇ ଜଣ। ଆଉ ଆମେ ବଡ଼ ଭଉଣୀ ତାଙ୍କର, ତାଙ୍କର ବଡ଼ ପୁଅ ବୋଉ ପୁଣି ଆମେ। ଏଇ ଆଶୀର୍ବାଦ କରନ୍ତୁ। କଲେ କ'ଣ କହିଲେ? କ'ଣ କହିଲେ?
କହିଲି ଦୀର୍ଘାୟୁ ହୁଅ।
ଏ କରୁନାହାନ୍ତି। ବୋଉ ପୁଣି ବାପାଙ୍କୁ ନମସ୍କାର କରିବେ। ଏ କ'ଣ କହିଲେ ଜେଜେମା?
ଐଶୁ ଲକ୍ଷଣୀ ହୁଅ, ଦୀର୍ଘାୟୁ ହୁଅ।
ବାବା କଣ କହିବେ ରହିଥା?
ବାପା କ'ଣ ବୋଉଙ୍କୁ ଆଶୀର୍ବାଦ କଲେ? ବାପା କିଛି କରିନାହାନ୍ତି, ବାପାଙ୍କର ମନେ ନାହିଁ କରିବା ପାଇଁ।
କଣ କହିଲ? କିଛି ନା, ସେ କଣ?
ବାପା କିଛି କହିନାହାନ୍ତି। ହଉ, ଏବେ ଆମର ଆମେ ପୁଣି ଜୁହାର ହେବୁ ବାପା ବୋଉଙ୍କୁ।
ହେଇଗଲା ପଢୁନା।
ପ୍ରଥମାଷ୍ଟମୀ ପା ଏଣ୍ଡୁରି ପିଠା।
ଏଣ୍ଡୁଳି ଖାଅ, ଏଣ୍ଡୁଳି।
ହେଲା।
ମୁଁ ସକାଳ ଖାଇବିନି।
ତମେ ଖାଅ, ତମ ପଟେ ଜାଗା ତମେ ଖାଅ। ହେଇଗଲା ତ?
ତୁମ ଭଉଣୀର ଆଶୀର୍ବାଦ ରହିଛନ୍ତି ନା?
ଭଲ ରୁହ, ଭଲ ରୁହ।
ପ୍ରଥମାଷ୍ଟମୀରେ କଣ ଆଉ ତୁମମାନଙ୍କୁ ଆଶୀର୍ବାଦ କରିବି। ଆଉ ଦି ଜଣ ଯାକ ସବୁଦିନ ହସ ଖୁସିରେ ଭଲରେ ରୁହ, କୋଟି ପରମାୟୁ ହଉ, ସବୁ ଯାକ ବିପଦ ଦୂରେଇ ଯାଉ।
ହଉ, ହେଇଗଲା। ଆଉ କ'ଣ କହୁଛ?
ଆଉ କ'ଣ? ଆଉ କିଛି ନା, ବାପା ଖାଇବେ।
ମା ଷଠି ଦୋଷୀ ସମସ୍ତ ତୁମମାନଙ୍କୁ ଭଲରେ ସବୁଦିନ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଏ ଏଣ୍ଡୁଳି ବଢ଼ିଆ ହେଇଛି। ହଳଦୀ ପତ୍ରରେ ଗୁଡ଼ ପୁର ଦିଆ ହେଇକି, ଛେନା ଆସିଥିଲା, ଛେନା ପୁରା ଗୁଡ଼ ପୁର ଦିଆ ହେଇ, ଆহ ବାহ, ବଢ଼ିଆ ଟେଷ୍ଟ।
ଆଉ ମଟର ତରକାରୀ?
ମଟର ତରକାରୀଟା ବଢ଼ିଆ, ପୁରା ଅଲଗା ପ୍ରକାର।
ବୋଉ କ'ଣ ଚମ୍ପା କଷିଆ ପିଠା ପୁରା କରୁଛନ୍ତି ନା?
ଚପା କଷିଆ ପିଠା ତରକାରୀ।
ଚପା କଷିଆ।
ଚପା କଷିଆ ପିଠା ତରକାରୀ ହେଇଛି।
ଚମ୍ପା କଷିଆ ପିଠାଟା ପୁରା ହେଇଛି।
ହଁ।
ନରମ ପୁରା ବଢିଆ ନା?
ପୁରା ନରମ ହେଇ ଏଣ୍ଡୁରିଟା ପୁରା ଗାଁ ଏଣ୍ଡୁରି ଭଳିଆ ହେଇଛି।
ଗାଁ ଏଣ୍ଡୁରି।
ଗାଁ ଏଣ୍ଡୁରି ଭଳିଆ ହେଇଛି।
ଆଉ ବାପା ତ ଖାଇ ସାରିଲେଣି, ଆଉ ତମେ କେତେବେଳେ ଖାଇବ, କ'ଣ କରିବ?
ଆମେ ପୁରା ଖିଆ ହେଇଛି ଯେ ଏତେ ପୁରା ପେଟ ପୁରା ଫୁଲ, ଏବେ ଖାଇବାର ନାହିଁ ଆମର, ଯାଇ ଖରାବେଳକୁ ଖାଇବା ପିଇବା।
ଆଚ୍ଛା।
ଖାଲି ଜଷ୍ଟ ଟିକେ ଖିଆପିଆ ହେଇଗଲା, ମାନେ ଭୋଗଟା ଯାଇ ଖରାବେଳକୁ ଖାଇବା ପିଇବା।
ଆଉ ତାହେଲେ କ'ଣ କହିବ ଏବେ?
ଏବେ କିଛି
ତାହେଲେ ଆଉ ସାଙ୍ଗମାନଙ୍କୁ କହିଦିଅ, ସରିଗଲାଣି, ଟାଇମ୍ ହେଇଗଲାଣି, ଯିବା। କ'ଣ କହିବ?
ସାଙ୍ଗମାନେ, ପ୍ରଥମାଷ୍ଟମୀର ଭିଡ଼ିଓ ତ ଆଜି ପାଇଁ ଏତିକି ଥିଲା। ଆଉ ଆପଣମାନେ କେମିତି କ'ଣ ପ୍ରଥମାଷ୍ଟମୀ ପାଳୁଛନ୍ତି, କିଏ କିଏ ଘରେ ବଡ଼ ଅଛନ୍ତି, ଆଉ କେମିତି କ'ଣ ନୂଆ ଡ୍ରେସ୍ ପିନ୍ଧୁଛନ୍ତି କହିବେ। ଆଉ ସାନମାନଙ୍କର ବହୁତ ଦୁଃଖ ଆଜି କିନ୍ତୁ। ସାନମାନେ ପିନ୍ଧିପାରିବେନି ନୂଆ, ସେମାନଙ୍କ ପାଇଁ ଟିକେ ମନ କଷ୍ଟ। ସେମାନେ ପିନ୍ଧିବେ, ଚାହିଁଲେ ପିନ୍ଧିପାରିବେ, କିନ୍ତୁ ସେମାନଙ୍କ ପାଇଁ ନୁହେଁ ପୂଜାଟା ଆଜି। ସେମାନେ ଆଜି କାନ୍ଦୁଥିବେ, କେତେ ପିଲା ବି ଥିବେ କାନ୍ଦୁଥିବେ।
ତ ଆଜି ପାଇଁ ଭିଡ଼ିଓଟି ଏତିକି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।